ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଳୁ ଅର୍ନାନ୍ୟଂ ଜାନେ ନୈବ ନ ଜାନେ। ବର୍ହାପୀଡ଼ଂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରତବାସଃ କନକ କପିଶଂ ଭଜୟନ୍ତି ଚ ମାଳಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟଂ ସୁପଦରମଣଂ ପ୍ରାବିଶାତ ଗୀତ କୀର୍ତ୍ତି। ବୋଲିଏ ଭଗବାନ କୃଷ୍ଣ କହ୍ନୈୟା କି ଜୟ ହୋ, ଜୟ ହୋ, ଜୟ ହୋ। ଆପଣମାନେ ଶୁଣୁଛନ୍ତି କଥାମୃତ କାର୍ଯ୍ୟକ୍ରମ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ। ହେ ମୋର ଓଡ଼ିଶାର ଅଗଣିତ ବାବାମାନେ, ମାଆମାନେ, ସାଧୁ ସନ୍ଥ ସନ୍ନ୍ୟାସୀ ମହାତ୍ମା ସମସ୍ତଙ୍କର ପାଦ ତଳେ ଶତକୋଟି ପ୍ରଣାମ। ସକଳ ଘଟେ ନାରାୟଣ ପରିପୂର୍ଣ୍ଣ ଭାବରେ ଅଛନ୍ତି, ତେଣୁ ପୁନରପି ନମସ୍କାର, ଦଣ୍ଡ ପ୍ରଣାମ। ମନ ଭିତରେ ଗୋଟିଏ କଥା ଆସେ, ଗୋଟେ ଧର୍ମ ଶବ୍ଦ ଅଛି ଆଉ ଗୋଟେ ପାପ ଶବ୍ଦ ଅଛି। ଏ ଧର୍ମ ଶବ୍ଦର ଅର୍ଥ ଯେତେବେଳେ ଆମେ କରୁ, ସେତେବେଳେ ଧାରଣାତୀତି ଧର୍ମ ମିତ୍ୟାହୁ, ଯାହା ଧାରଣ କରାଯାଏ ତାହା ହେଉଛି ଧର୍ମ, ଏବଂ ପାପ ହେଉଛି ଯାହା ନ କରିବା କଥା ତାକୁ ଯଦି ଆମେ କଲୁ। ଅକୃତ୍ୟଂ ନୈବ କର୍ତ୍ତବ୍ୟଂ ପ୍ରାଣ ତ୍ୟାଗେପି ସଂସ୍ଥିତେ। ଶାସ୍ତ୍ରକାର କହୁଛନ୍ତି ଯାହା କରିବା କଥା ନୁହେଁ, ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ତା କେବେ ହେଲେ କରିବନି। ଆଉ ଯାହା କରିବା କଥା ତାକୁ ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ତାକୁ କେବେ ଛାଡ଼ିବନି। ତା ମାନେ ଭଲ କାମ କେବେ ଛାଡ଼ିବ ନାହିଁ, ମନ୍ଦ କାମ କେବେ କରିବ ନାହିଁ। ଅନ୍ୟର କ୍ଷତି ହେଲା ଭଳିଆ କର୍ମ କରିବ ନାହିଁ, ଅନ୍ୟର ଲାଭ ହେଲା ଭଳିଆ କର୍ମ କରିବ। ଅନ୍ୟକୁ ଈର୍ଷା କରିବ ନାହିଁ, ଅନ୍ୟକୁ ହିଂସା କରିବ ନାହିଁ, ଅସୂୟା ଭାବରେ ଚାଲିବ ଏବଂ ହିଂସା ଶୂନ୍ୟ ଭାବରେ ଚାଲିବ। ଇଏ ହେଉଛି ଧର୍ମ ଏବଂ ଇଏ ହେଉଛି ଆପଣଙ୍କର ପାପ। ଏ ଧର୍ମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଅନେକ କଥା। ଧର୍ମ ରକ୍ଷତି ରକ୍ଷିତଃ, ଧର୍ମକୁ ଯିଏ ରକ୍ଷା କଲା ଧର୍ମ ତାକୁ ରକ୍ଷା କରିବ। କିନ୍ତୁ ପାପକୁ ଯିଏ ରକ୍ଷା କଲା ପାପ ତାକୁ ଜୀବନରେ କେବେ ରକ୍ଷା କରିବନି। ଆପଣମାନେ ଭାବୁଥିବେ ଯେ ଆମେ ପାପ କରୁଛୁ, ଆମକୁ କେହି ଦେଖୁନାହାନ୍ତି, ଆମେ କାହା ବାଡ଼ିରେ ବସି କାକୁଡ଼ି ଆଣିଲୁ ଭାରି, କାହାର ସୁନା ଚୋରି କରି ନେଇଗଲୁ, କାହାର ଫ୍ରିଜ୍ ଚୋରି କରି ନେଇଗଲୁ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଚୌର୍ଯ୍ୟ ବୃତ୍ତିରେ ମଣିଷ ଚଳୁଛି। ଅନ୍ୟର ପାଞ୍ଚ ମହଲା କୋଠା ଦେଖି ଆମ ମନ ଭିତରେ ଈର୍ଷା ଆସୁଛି। ଅନ୍ୟର ବାଲିଗଣ୍ଡେ ଚୋରି କରି ନେଇଯିବା, ଅନ୍ୟର ଗୋଡ଼ି ଗଣ୍ଡେ ଚୋରି କରି ନେଇଯିବା, ଅନ୍ୟର ଲୁହା ପଡ଼ିଛି ଚୋରି କରି ନେଇଯିବା, ଏଇ ଚୌର୍ଯ୍ୟ ବୃତ୍ତି ହେଉଛି ପାପରେ ଗଣା। ଅନ୍ୟ ସ୍ତ୍ରୀ ପ୍ରତି ଲୋଲୁପ ଦୃଷ୍ଟିପାତ ପକାଇବା ଇତ୍ୟାଦି। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ ବିକାର କୁହାଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କରିପାରିବା ନାହିଁ ବିଲୋପ। କିନ୍ତୁ ତାକୁ ଏଇଭଳି ଭାବରେ ଆମେ ବିଲୋପ କରିବା, ସେଥିରୁ ଧୀରେ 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 ମନକୁ ଆମେ କ'ଣ କରିବା ନା ଭଗବତ ମୁଖୀ କରିବା। ଯାହା ଜୀବନର ପ୍ରତିକୂଳ ମାର୍ଗ, ପ୍ରତିକୂଳ ମାର୍ଗରେ ଆମେ ଯିବା ନାହିଁ, ଆମେ ଅନୁକୂଳ ମାର୍ଗରେ ଆସିବା, ଈଶ୍ୱରଙ୍କର ଅନୁକୂଳ ମାର୍ଗରେ। ଜୀବନର ଅନୁକୂଳ ମାର୍ଗରେ ଆମେ ଗଲେ ଏ ଜୀବନ ସୁନ୍ଦର ସରସ ହେବ। ଏବଂ ସେଇଭଳି ଭାବରେ ଦୁଇଟି ବୃକ୍ଷ ଆପଣମାନେ ମହାଭାରତରେ ଦେଖିଥିବେ। ଗୋଟିଏ ହେଉଛି ଧର୍ମ ବୃକ୍ଷ, ଆଉ ଗୋଟିଏ ହେଉଛି ପାପ ବୃକ୍ଷ। ପ୍ରଥମେ ଆମେ ବିଚାର କରିବା ଇଏ ଧର୍ମ ବୃକ୍ଷ ହେଉଛି କିଏ ସେ? ଯୁଧିଷ୍ଠିର ଧର୍ମମୟୋ ମହାଦ୍ରୁମ ସ୍କନ୍ଧୋ ଅର୍ଜୁନ ଭୀମସେନସ୍ୟ ଶାଖା। କହିଲେ ଜଣେ ରାଜା ଥିଲେ, ତାଙ୍କୁ ସମସ୍ତେ ଜାଣିଛନ୍ତି ମହାଭାରତରେ। ସେ ଯୁଦ୍ଧରେ ସ୍ଥିର ଥିବାରୁ ତାଙ୍କ ନାମ ହେଉଛି ଯୁଧିଷ୍ଠିର। ସିଏ ହେଉଛନ୍ତି ଧର୍ମ ବୃକ୍ଷ।
ଆରେ ଯୁଧିଷ୍ଠିର କାହିଁକି ଧର୍ମବୃକ୍ଷ? ନା ଜଣେ ଲୋକ ଜୀବନ ଯାକ ମିଛ ପଦେ କହିନାହିଁ, କୃଷ୍ଣଙ୍କର ପ୍ରରୋଚନାରେ ପଡ଼ି ବାଧ୍ୟ ହେଇ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଦେଲେ ବୋଲି କୁକୁର ନେଇକି ତାଙ୍କୁ ଟିକେ ନର୍କ ବାଟ ଦେଇକିରି ସ୍ୱର୍ଗକୁ ନେଇଗଲା। କିନ୍ତୁ ଜୀବନ ଯାକ ମିଛ କହିନାହାନ୍ତି, ସତ୍ୟସନ୍ଧ। ଏବଂ ଭଗବାନ କୃଷ୍ଣଙ୍କୁ ନ ପଚାରି ପାଦେ ଆଗକୁ ମୋଟେ ପାଦ ପକେଇ ନାହାନ୍ତି। ସେଇ ଯୁଧିଷ୍ଠିର ହେଉଛନ୍ତି ମହାଦ୍ରୁମ ଏବଂ ଧର୍ମରୂପୀ ବୃକ୍ଷ। ତାଙ୍କ ଭଳିଆ ଧାର୍ମିକ ବ୍ୟକ୍ତି ଆଉ ଜଗତରେ କେହି ନାହାନ୍ତି, ଜଗତରେ ଜନ୍ମିବେ ନାହିଁ ବି, ବର୍ତ୍ତମାନ ଜଗତରେ କେହି ଅଛନ୍ତି। ତେଣୁ ଯୁଧିଷ୍ଠିର ହେଉଛନ୍ତି ମହାଦ୍ରୁମ, ମହାଶବ୍ଦ ଲାଗିଛି, ମହାନ ମହାନ ଦ୍ରୁମ, ମହାନ ବୃକ୍ଷ। କାହିଁକି ନା ସେ ଧର୍ମ ବୃକ୍ଷ। ଏବଂ ସେଇ ଧର୍ମ ବୃକ୍ଷରେ ଅର୍ଜୁନ ଏବଂ ଭୀମକୁ ଯଦି ବିଚାର କରାଯାଏ, ଗଛର ଗୋଟେ ସ୍କନ୍ଧ ଦେଶ ଅଛି, କାନ୍ଧ ଅଛି। ସେଇ କାନ୍ଧ ହେଉଛନ୍ତି ଅର୍ଜୁନ, ତାର ଶାଖା ହେଉଛନ୍ତି ଭୀମ, ଏବଂ ସେଇ ବୃକ୍ଷର ଫୁଲ ଫଳ ହେଉଛନ୍ତି ମାଦ୍ରୀତନୟ ନକୁଳ ଏବଂ ସହଦେବ। ଏବଂ ପଚାରିବେ, ଏ ଫନି ବାତ୍ୟା ଆସୁ, ସେ ମହାବାତ୍ୟା ଆସୁ, ଯେତେ ବାତ୍ୟା ଆସିବା ଆସୁ, ଆରେ ସେ ମହାଦ୍ରୁମ ଉପୁଡ଼ି ପଡ଼ିବ କି? ବିଚାର କଲେ ନା ସେ ମହାଦ୍ରୁମ ଉପୁଡ଼ିବ ନାହିଁ। ନା କାହିଁକି ସେ ମହାଦ୍ରୁମ ଉପୁଡ଼ିବ ନାହିଁ? ନା ତା ମୂଳରେ ବସିଛନ୍ତି ଭଗବାନ କୃଷ୍ଣ, ଚେରକୁ ମାଡ଼ିଛନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯିଏ ଗୋବ୍ରାହ୍ମଣର ହିତ କରିବା ପାଇଁ ଏ ଜଗତର ଗୁରୁ ସ୍ୱୟଂ ଭଗବାନ କୃଷ୍ଣ ଷୋଳକଳା କଳାକୁ ଷୋଳକଳା କରି ଗୋପେ ବିହରେ ନରହରି ଭଗବାନ କୃଷ୍ଣ କହ୍ନେଇଲାଲ, ଯେ ଦ୍ୱାରକାଧୀଶ୍ୱର, ସେ ଯେଉଁ ବୃକ୍ଷର ମୂଳରେ ଅଛନ୍ତି, ସେ ମୂଳକୁ ଉପାଡ଼ିଲା ବାଲା ଏ ଜଗତରେ କିଏ ଅଛି କି? କୋଉ ବାତ୍ୟା ଉପାଡ଼ିବ? ଆପଣ ପଳେଇବେ ଟିକେ ଉପନିଷଦର କଥାକୁ। ଦେବତା ରାକ୍ଷସମାନଙ୍କ ଭିତରେ ଯୁଦ୍ଧ ହେଲା, ଭଗବାନ ବିଷ୍ଣୁ ଆସିଲେ, ବିଷ୍ଣୁଙ୍କ ଦ୍ୱାରା ପରାହତ ହେଲେ ରାକ୍ଷସମାନେ। ଦେବତାମାନଙ୍କ ଭିତରେ ଗୋଟେ କଳି ତକରାଳ ଲାଗିଲା, ଗୋଟେ ଉତ୍ସବ ପାଳନ କରାଗଲା। ଇନ୍ଦ୍ର କହିଲେ ମୁଁ ମାରିଛି, ସୂର୍ଯ୍ୟ କହିଲେ ମୁଁ ପରାସ୍ତ କରିଛି, ବରୁଣ କହିଲେ ମୁଁ ପରାସ୍ତ କରିଛି, ଅଗ୍ନି କହିଲା ମୁଁ ପରାସ୍ତ କରିଛି, ଜଳ କହିଲା ମୁଁ ତ ଯମ କହିଲା ମୁଁ ପରାସ୍ତ କରିଛି। ସେଇଠୁ ଭଗବାନ କହିଲେ ଆଚ୍ଛା ତମେ ସବୁ ପରାସ୍ତ କରିଛ ନାଇଁ, ତମ ଦ୍ୱାରା ଏ ରାକ୍ଷସ ଗୁଡ଼ାକ ସବୁ ପରାହତ ହେଲେ। ତେଣୁ ଗୋଟେ ଉଜ୍ଜଳ ଆଲୋକ ଜ୍ୟୋତି ଚତୁଃପାର୍ଶ୍ୱରେ ବୁଲିଲା, ଦେବତାଙ୍କର ଚତୁଃପାର୍ଶ୍ୱରେ। ସବୁ ଦେବତାମାନେ ଦେଖୁଛନ୍ତି। ସେ ଆଲୋକ ବର୍ତ୍ତିକା ନିକଟକୁ ଯାଇ ପହଞ୍ଚିଲେ। କହିଲେ ଆପଣ କିଏ, ସେ ଆପଣଙ୍କର ପରିଚୟ କ'ଣ? ନା ମୋର ପରିଚୟ ଜାଣିଲେ ତମେ ରହିପାରିବ ତ ଧୈର୍ଯ୍ୟ ଧରିକରି? ସେଇ ସମୟରେ କହିଲେ ଆପଣ ସ୍ୱରୂପରେ ପ୍ରକଟିତ ହୁଅନ୍ତୁ। ଭଗବାନ ନିଜ ସ୍ୱରୂପରେ ପ୍ରକଟିତ ହେଲେନି, ଗୋଟେ ଛଦ୍ମବେଶରେ ବ୍ରାହ୍ମଣ ବେଶରେ ପ୍ରକଟିତ ହେଲେ। କହିଲେ ଆପଣଙ୍କ ଭିତରେ ଗୋଟେ କ'ଣ ଗଣ୍ଡଗୋଳ ଚାଲିଛି, ଏଇଟା ଶୁଣାଯାଉଛି ମୋତେ ବାହାରକୁ। କହିଲେ ହଁ, ଆଉ କିଏ ବେଶୀ ସୈନ୍ୟ, କିଏ ବେଶୀ ରାକ୍ଷସମାନଙ୍କୁ ପରାହତ କରିଛି, ପରାସ୍ତ କରିଛି, ସେଇ କଥା ପଡ଼ିଛି। ନା ଆଚ୍ଛା ବାବୁମାନେ, ହେ ଦେବତାମାନେ, ଆପଣମାନେ ସମସ୍ତେ ପରାସ୍ତ କରିଛନ୍ତି, ଏକଥା ସତ୍ୟ। ମୁଁ ଗୋଟିଏ କୁଟା ଖଣ୍ଡିଏ ରଖୁଛି, ଏ କୁଟାଟାକୁ ଯଦି ତମେ ଭସ୍ମ କରିଦେବ ତାହେଲେ ମୁଁ ଜାଣିବି ତମେ ହେଉଛ ବୀର, ତମେ ହେଉଛ ବଳବାନ, ତମେ ରାକ୍ଷସ ଯୁଦ୍ଧରେ ରାକ୍ଷସମାନଙ୍କୁ ପରାସ୍ତ କରିଛ। ସେଇ କଥା ହେଲା। ଇଏ ତ ଛଦ୍ମବେଶୀ ନିଜେ ନାରାୟଣ ନା, କୁଟାଟିଏ ରଖିଦେଲେ। ଆସିଲା ଅଗ୍ନି, ଗୋଟେ ସେକେଣ୍ଡରେ ଜାଳିଦେବି। ଅଗ୍ନି ଆସି ତାର ଯେତେ ପ୍ରକାର ଅଛି ରଶ୍ମି ସବୁ ସେଠି ଫୋକସ୍ କଲା। ସେ କୁଟା ଖଣ୍ଡକ ମୋଟେ ପୋଡ଼ିଲାନି, ଜଳିଲାନି। ଅଗ୍ନି ବିଚରା ନିରାଶ ହେଇ ତଳକୁ ମୁହଁ କରି ଫେରିଗଲେ। ସେଇ ଜାଗାରେ ଏବେ ସମସ୍ତେ ଅଟହାସ କରି ହସିଲେ, କହିଲେ ଅଗ୍ନିଦେବ, ତମେ ପରା ରାକ୍ଷସ ଗୁଡ଼ାକୁ ସବୁ ପରାସ୍ତ କରିଥିଲ, ଏ ସାମାନ୍ୟ କୁଟାଟାକୁ ଜାଳି ପାରିଲନି, ଏଡ଼େ ସାହସ ତମର, ଏଡ଼େ ବହପ ନେଇ ତମେ ଯାଇଥିଲ, ଏଡ଼େ ବଳ ପରାକ୍ରମୀ ଦେଖେଇବା ପାଇଁ ଯାଇଥିଲ। ପବନ ଦେବ କହିଲେ ଏଇଟା ଉଡ଼େଇ ଦେବି ଦେଖେ। ଅଣଚାଶ ପବନ ବହିଲା, କୁଟା ଖଣ୍ଡକ ଉଡ଼ି ପାରିଲା ନାହିଁ। ପବନ ଦେବ ଚୁପଚାପ ହେଇକି ଯାଇ ତଳକୁ ମୁହଁ କରି ଠିଆ ହେଲେ, ସମସ୍ତେ ଠୋ ଠୋ ହସିଲେ। ଏପଟେ ବରୁଣ ଦେବତା କହିଲେ ଦେଖ ଏଟା କେମିତି ଭସେଇ ଦଉଛି, ପାଣି ଦେଇଦେଲେ ଛାଡ଼ି, ସେଇଟା ସେମିତି ରହିଲା, ପାଣି ତା ଦେହରେ ଲାଗିଲାନି। ବରୁଣ ଦେବ ତଳକୁ ମୁହଁ କଲେ। ଏବେ ଯମ ତାଙ୍କ ପାଶ ଅଙ୍କୁଶ ପକେଇଲେ, ଯେତେ ଟାଣିଲେ ସେ କୁଟା ଆସିଲାନି। ଶେଷରେ ଇନ୍ଦ୍ର ବାହାରିଲେ, ଗଦାରେ ଖାଲି ଘନ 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 ପ୍ରହାର କଲେ, କୁଟାଟା ସେମିତି ଭୂମି ଉପରେ ଥାଏ ଏବଂ ଇନ୍ଦ୍ର ଖସି ପଡ଼ିଲେ, ସମସ୍ତେ ଠୋ ଠୋ ହେଇକିରି ହସିଲେ। ନାରଦ ଆସି ପହଞ୍ଚିଗଲେ, କହିଲେ ଦେବତାମାନେ କ'ଣ ଘଟଣା କି? ନା ଆପଣ ଦେଖୁନାହାନ୍ତି, ସାମାନ୍ୟ କୁଟାଟା ପାଇଁ ଆମେ କେଡ଼େ ଅପମାନିତ ହେଲୁନି, ଏ ବ୍ରାହ୍ମଣ ଏ କୁଟାଟି ରଖିଛନ୍ତି। ନା ତମେମାନେ ସମସ୍ତେ ବୋକା ନା କ'ଣ? ନା ଏ ବ୍ରାହ୍ମଣ ହେଉଛନ୍ତି ନାରାୟଣ, ପାଦ ତଳେ ଜଲ୍ଦି ପଡ଼। ସମସ୍ତେ ଭଗବାନଙ୍କର ପାଦ ତଳେ ପଡ଼ିଲେ, ପ୍ରଭୁ ଆବିର୍ଭୂତ ହେଇଗଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁଠି ଧର୍ମ ଅଛି ଏବଂ ଯାହାର ମୂଳରେ ଭଗବାନ କୃଷ୍ଣ ଅଛନ୍ତି ଏବଂ ଯେଉଁ ଦ୍ରୁମର ଗଣ୍ଡିଟା ହେଉଛି ଶାଖା, ଯାହାର ଗଣ୍ଡିଟା ହେଉଛି ନିଜେ ଯୁଧିଷ୍ଠିର ମହାଦ୍ରୁମ ଏବଂ ଶାଖା ହେଉଛନ୍ତି ଏବଂ ସ୍କନ୍ଦ ହେଉଛନ୍ତି ଅର୍ଜୁନ, ଶାଖା ହେଉଛନ୍ତି ଭୀମ, ନକୁଳ ସହଦେବ ହେଉଛନ୍ତି ପତ୍ର ଏବଂ ଫୁଲ। ତାକୁ କିଏ ଦୋହଲେଇ ଦେବ? ତାକୁ କିଏ ହଟେଇ ଦେବ? କେଉଁ ପବନ ତାକୁ ଉପାଡ଼ି ଦେବ? କେଉଁ ଜଳ ତାକୁ ଭସେଇ ନେବ? କେଉଁ ଅଗ୍ନି ତାକୁ ପୋଡ଼ି ଦେଇପାରିବ? କାରଣ ସିଏ ଧର୍ମ ବୃକ୍ଷ। ଧର୍ମର ଜଗତରେ କାଳେ କାଳେ ଜୟ, ଧର୍ମର କେବେ ହେଲେ ବିନାଶ ଘଟେ ନାହିଁ। ଧର୍ମ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଗାନ୍ଧାରୀ କହିଦେଲେ। ଏ ଜଗତରେ ଧର୍ମର ଜୟ ହଉ, ଅଧର୍ମର ବିନାଶ ଘଟୁ। କିନ୍ତୁ ଆମେ ଯେତେବେଳେ ପାପ ଆଡ଼କୁ ଆସିବା, ସେ ପାପରେ ଦେଖିବା ଜଣେ ହେଉଛନ୍ତି ଧୃତରାଷ୍ଟ୍ର। ସିଏ ସେ ପାପ ବୃକ୍ଷର ମୂଳକୁ ମାଡ଼ି ବସିଛନ୍ତି। ପୁତ୍ର ଲୋଭରେ ଏତେ ଅନ୍ଧ ହେଇଯାଇଥିଲେ ଧୃତରାଷ୍ଟ୍ର, ରାଷ୍ଟ୍ରକୁ ଯିଏ ଧାରଣ କରିଛି ଅନ୍ଧ ଭାବରେ ସିଏ ହେଉଛନ୍ତି ଧୃତରାଷ୍ଟ୍ର। ସିଏ ଅନ୍ଧ, ସିଏ ସେଇ ଗଛର ମୂଳକୁ ଧାରଣ କରିଛନ୍ତି। ଆରେ ଧୃତରାଷ୍ଟ୍ର, ସହଜେ ତମେ ଅନ୍ଧ, ତମେ କି ରଣ କରିବ? ତମେ କିଭଳି ସେ ଗଛଟାକୁ ଧରିପାରିବ? ଏବଂ ସେ ଗଛ ହେଉଛି ସେ ମହାଦ୍ରୁମ, ପାପର ମହାଦ୍ରୁମ ହେଉଛନ୍ତି ଦୁର୍ଯ୍ୟୋଧନ। ଆଉ କନ୍ଧ ଦେଶରେ ରହିଲେ ଶକୁନି। ଶକୁନିର ମନ୍ତ୍ରଣାରେ ସବୁବେଳେ ଦୁର୍ଯ୍ୟୋଧନ ଚାଲିଲା। ତାର ମୁଖ୍ୟ କାରଣ ନା ଶକୁନି ସବଂଶ ସପରିବାର ନିପାତ ହେଇଯାଇଛି। ନିଜର ପିତାଙ୍କର ଅସ୍ଥିରେ କରିଥିଲେ ପଶା କାଠି, ତାକୁ ପକେଇକି ତ 13 ବର୍ଷ କାଳ ଆଉ 12 ବର୍ଷ କାଳ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ ପଠେଇ ଦେଇଥିଲେ ନା। ପଶା ଖେଳ ଆରମ୍ଭ କରିଥିଲେ ଶକୁନି। ଶକୁନି ରହିଛି ମନେ ମନେ, ମୋ ବଂଶକୁ ଯେଭଳି ଭାବରେ ଦୁର୍ଯ୍ୟୋଧନ ଧ୍ୱଂସ କରିଛି ସେଭଳି ଭାବରେ ତାର ବଂଶକୁ ମୁଁ ଧ୍ୱଂସ କରିଦେବି। ସେ ଶକୁନି କାନ୍ଧ ଉପରେ ଅଛି। ସେଠି ଧର୍ମବୃକ୍ଷରେ ଅର୍ଜୁନ ଅଛନ୍ତି, କନ୍ଧ ଉପରେ ସ୍କନ୍ଧ ଆରୋହଣ କରୁଛନ୍ତି। ସେ ସ୍କନ୍ଧ, ଇଏ ଶକୁନି ସ୍କନ୍ଧ ଉପରେ ଅଛି। ଶାଖା ହେଉଛନ୍ତି ଏଙ୍କର କର୍ଣ୍ଣ। କର୍ଣ୍ଣ ମହାଦାନୀ ସମସ୍ତେ ଜାଣନ୍ତି। ବ୍ରାହ୍ମଣ ପାଇଁ ଭଗବାନ ବ୍ରାହ୍ମଣ ବେଶରେ ଆସିଲେ, ନିଜର ପୁତ୍ରକୁ ହାଣିକିରି କାଟିକରି ମାଂସ କରି ରାନ୍ଧି ଖାଇବାକୁ ଦେଇଛି ଏ କର୍ଣ୍ଣ। ଇଏ କର୍ଣ୍ଣ ନିଜେ ଇନ୍ଦ୍ର ଯାଇଥିଲେ ବ୍ରାହ୍ମଣ ବେଶରେ, କୁଣ୍ଡଳ ଦେଇଦେଲା ଖୋଲିକରି, କାରଣ ସେ ସ୍ନାନ କଲା ପରେ ତାକୁ ଯିଏ ଯାହା ମାଗେ ସେ ତା ପ୍ରଦାନ କରିଦିଏ। ସିଏ ହେଉଛି ଶାଖା। କିରେ ତମେ ଯଦି ଶାଖା ହେଇକି ରହିଲ, ଯେତେବେଳେ ଅନ୍ୟାୟ ହେଲା, ଦ୍ରୌପଦୀଙ୍କର ବସ୍ତ୍ର ବିବସନ କରାଗଲା, ଯେତେବେଳେ ଲାଖ ଗୃହ ତିଆରି ହେଲା, ଯେତେବେଳେ ଭୀମକୁ ବିଷ ଲଡ଼ୁ ଦିଆଗଲା, ତମେ ସେତେବେଳେ କୋଉ ଜାଗାରେ ଥିଲ ହେ କର୍ଣ୍ଣ? ତମେ ଆଜି ଶାଖା, ତମେ ସମ୍ପୂର୍ଣ୍ଣ ପାପକୁ ତମେ ଆଶ୍ରୟ କରିଛ, ପାପ ବୃକ୍ଷକୁ ଆଶ୍ରୟ କରିଛ। ତମର ଆଚରଣ ହେଉଛି ଧର୍ମ, ଏକଥା ସତ୍ୟ। ତମେ ଧାର୍ମିକ, ଏକଥା ସତ୍ୟ। ତମେ ମହାଦାନୀ, ଏକଥା ସତ୍ୟ। ତମ ଭଳି ବୀର ଏ ଜଗତରେ କେହି ନାହାନ୍ତି, ଏକଥା ମଧ୍ୟ ସତ୍ୟ। ତମେ ପରଶୁରାମଙ୍କର ଶିଷ୍ୟ, ଏକଥା ମଧ୍ୟ ସତ୍ୟ। କିନ୍ତୁ ତମେ ଅହିଂସା ପଟକୁ ନ ଯାଇ, ଧର୍ମ ପଟକୁ ନ ଯାଇ ତମେ ପାପର ଆଶ୍ରୟ ନେଲ, କେବଳ ରାଜ ପଦବୀ ପାଇଁ, ତୁଚ୍ଛ ଅଙ୍ଗ ଦେଶର ରାଜ ପଦବୀ ପାଇବା ପାଇଁ, ରାଜା ହେବା ପାଇଁ। ଯେତେବେଳେ ଦ୍ରୌପଦୀ କହିଲେ ମୁଁ କୌଣସି ସାରଥୀ ପୁତ୍ରକୁ ବିବାହ କରିବି ନାହିଁ, ତମେ ସେଇ ଲଜ୍ଜାରେ ଲଜ୍ଜିତ ହେଲ। ମିତ୍ର ଦୁର୍ଯ୍ୟୋଧନଙ୍କ ଆଗରେ କହିଲ, ତମକୁ ସେ ଅଙ୍ଗ ଦେଶର ରାଜା କରିଦେଲେ। ଲାଭ କ'ଣ ମିଳିଲା? ତମେ ପାପକୁ ଆଶ୍ରୟ କରିଛ। ତେଣୁ ଯିଏ ପାପକୁ ଆଶ୍ରୟ କରିଛି ତାର ଫୁଲ ଫଳ ବେଶୀ କେହି ନାହାନ୍ତି, କେବଳ ଦୁଃଶାସନ ହେଉଛନ୍ତି ଫୁଲ ଫଳ। ହେ ବନ୍ଧୁମାନେ, ହେ ଶ୍ରୋତା ସୁଧୀ ସମାଜ, ଆପଣମାନେ ବିଚାର କରନ୍ତୁ। ଧର୍ମ ମୂଳରେ ଭଗବାନ କୃଷ୍ଣ ଅଛନ୍ତି, ପାପ ମୂଳରେ ରହୁଛନ୍ତି ଧୃତରାଷ୍ଟ୍ର। ଭଗବାନ କୃଷ୍ଣ ଜଗତର କଲ୍ୟାଣ କରିବେ। ତାଙ୍କୁ ଯିଏ ଆଶ୍ରୟ କରିଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ସେ ନିଶ୍ଚିତ ଭାବରେ ତାଙ୍କୁ ରକ୍ଷା କରିବେ। ଅଥଚ ତମେ କ'ଣ କଲ ନା ଧୃତରାଷ୍ଟ୍ର ରହିଲା ତମ ମୂଳରେ, ତେଣୁ ତମେ ସମ୍ପୂର୍ଣ୍ଣ ପାପମୟ। ଦୁର୍ଯ୍ୟୋଧନ ତମ ମନ ଭିତରେ ଯେଉଁ ବାସନା ରହିଥିଲା, ତମେ ଅତି ଦର୍ପେ ଅତି ମାନେ ଚ କୌରବାହା, ଅତି ମାନ ତମର ଥିଲା, ତମେ ଅନର୍ଘ ରାଘବ, ଅନର୍ଘ ମୁକୁଟ ତମେ ପିନ୍ଧୁଥିଲ ନିଜ ମସ୍ତକରେ, ତମେ ମାନ ଗୋବିନ୍ଦ, ତମେ ଚାଲିଗଲେ ସ୍ୱର୍ଣ୍ଣ ପଦ୍ମ ଫୁଟି ଯାଉଥିଲା, କିନ୍ତୁ ଅତି ମାନ କରିବା ଦ୍ୱାରା ତମେ ନଷ୍ଟ ହେଇଗଲ। ତମେ ପାପ ପ୍ରବୃତ୍ତିରେ ସବୁବେଳେ ଚାଲିଲ, କିନ୍ତୁ ଯୁଧିଷ୍ଠିର ଧର୍ମ ପ୍ରବୃତ୍ତିରେ ଚାଲିଲେ। ଜଣେ ପାପ ପ୍ରବୃତ୍ତିରେ ଚାଲିବା ଆଉ ଜଣେ ଧର୍ମ ପ୍ରବୃତ୍ତିରେ ଚାଲିବା ଭିତରେ ତଫାତ ଅଛି। ସେଥିପାଇଁ ତମର ବିନାଶ ଘଟିଲା। ଏଇ କଥାକୁ ଯେତେବେଳେ ବାରମ୍ବାର ବାରମ୍ବାର ଆମେ ବିଚାର କରିବା, ତାହେଲେ ଆମେ ଜୀବନରେ ଧର୍ମରେ ଯିବା ନା ପାପରେ ଯିବା? ନା ମନୁଷ୍ୟ ଜନ୍ମ ଯେହେତୁ ଆମେ ପାଇଛେ, ନିଶ୍ଚିତ ଭାବରେ ଆମ ପାଖରେ ଉଣା ଅଧିକେ ପାପ କର୍ମ କିଛି ରହିଲା, ଧର୍ମ କର୍ମ ମଧ୍ୟ କିଛି ଅଛି। ଧର୍ମ ନାହିଁ ବୋଲି ଆପଣ କହିବେ ନାହିଁ। ଯେଉଁ ଲୋକ ପାପ ଆଚରଣ କରୁଛି ସେ ମଧ୍ୟ ଧର୍ମ କରୁଛି, ଧର୍ମ ଆଚରଣ କରୁଥିବା ମଧ୍ୟ ଲୋକ ମଧ୍ୟ କିଛି ପାପ କରୁଛି। ତେଣୁ କିନ୍ତୁ ଏ ଧର୍ମ ଏବଂ ପାପ ଦୁଇଟାକୁ ଯଦି ତରାଜୁରେ ଆମେ ଓଜନ କରିଦେବା, ତାହେଲେ ଧର୍ମ ପଲାଟା ଭାରି ହେବ, ପାପ ପଲାଟା ଟେକିଏ ହେଇଯିବ। ତେଣୁ ଆମେ କ'ଣ କରିବା? ଜୀବନ ତ ପାଇଛେ, ଜନ୍ମ ତ ପାଇଛେ, ହେ ମା ମାନେ, ହେ ବାବାମାନେ, ଆମେ କ'ଣ ଜୀବନଟାକୁ ନଷ୍ଟଭ୍ରଷ୍ଟ କରିଦେବା? ଏ ଜୀବନଟାକୁ କ'ଣ ସବୁବେଳେ ଅସତ୍ ପଥରେ ଚଲେଇବା? ଏ ଜୀବନକୁ ଆମେ କ'ଣ ସବୁବେଳେ କୁମାର୍ଗରେ ଚଲେଇବା? ଆମର ଯେଉଁ ଐଶ୍ୱରିକ ଶକ୍ତି ଈଶ୍ୱର ଆମକୁ ପ୍ରଦାନ କରିଛନ୍ତି, ଏ ଜୀବ ପରମାତ୍ମା ସହିତ ମିଳିତ ହେବା ପାଇଁ ଯେଉଁ ଚେଷ୍ଟା, ସେଥିରୁ ଆମେ କ'ଣ ନିବୃତ୍ତ ରହିଯିବା? ନାହିଁ। ଆମେ କ'ଣ କରିବା ନା ଧର୍ମ ଆଡ଼କୁ ଆମେ ଯିବା। ଧୀରେ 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 ପାପ ଆଡ଼କୁ ପ୍ରବୃତ୍ତି ନ ରଖି ଧର୍ମ ଆଡ଼କୁ ଯଦି ଆମେ ପ୍ରବୃତ୍ତି ରଖିବା, ତାହେଲେ ଆମେ ଧାର୍ମିକ ନ ବୋଲେଇବା ସେ କଥା ଅଲଗା କଥା, ଅନ୍ତତଃ ଧର୍ମ ପାଳୁଛେ ବୋଲି ଆମ ହୃଦୟରେ ସନ୍ତୋଷ ଭାବ ଆସିବ। ଯେତେବେଳେ ହୃଦୟ ସନ୍ତୋଷ ହେଇଯିବ, ହୃଦୟରେ ଯେତେବେଳେ ସନ୍ତୋଷ ଭାବ ପରିପ୍ରକାଶ କରିବ ଏବଂ ସେ ସନ୍ତୋଷ ଭିତରେ ଆମେ ଈଶ୍ୱରଙ୍କର ସତ୍ତା ଅନୁଭବ କରିବା। ଯଦଳ୍ପମ ତଦ୍ବହୁ, ଅଳ୍ପ ଦ୍ରବ୍ୟକୁ ଯେତେବେଳେ ବହୁତ ବୋଲି ଆମେ ବିଚାର କରି ଗ୍ରହଣ କରିନେବା, ସେତେବେଳେ ଏ ଜୀବନ ସୁନ୍ଦର ହେଇଯିବ ଏବଂ ସେତେବେଳେ ଏ ଜୀବନ ଏ ପୃଥିବୀରେ ଜନ୍ମ ନେବା ସାର୍ଥକ ହେଇଯିବ। ଆମେ ଯେଉଁ ବାରମ୍ବାର ଜନ୍ମଚକ୍ରରେ ପଡ଼ୁଛେ, ଆଉ ଜନ୍ମଚକ୍ରରେ ପଡ଼ିବା ନାହିଁ। କିନ୍ତୁ ଯଦି ଆମେ ବଦମାସି ହେଇ ସମ୍ପୂର୍ଣ୍ଣ ଭାବରେ ପାପ ପ୍ରବୃତ୍ତିକୁ ଆପଣେଇ ନେବା, ଧର୍ମକୁ ଆମେ ମୋଟେ ଯିବା ନାହିଁ, ଧର୍ମ ଆଡ଼କୁ ଆମେ ବିମୁଖ, ଧର୍ମରୁ ବିମୁଖ ହେଇଯିବା, ତାହେଲେ ଏ ଜୀବନ ଜୀଇଁବାରେ ଲାଭ କ'ଣ?
ଏ ଜୀବନ ବଞ୍ଚିବାରେ ଲାଭ କ'ଣ? ଆମେ କେତେ ଗୁଣ୍ଡା ଦେଖୁଛେ, କେତେ ବଦମାସି ଦେଖୁଛେ, କେତେ ପ୍ରକାର ଅଘଟଣ ବିଘଟଣ ଆପଣମାନେ ଖବରକାଗଜ ମାନଙ୍କରେ ଦେଖୁଛନ୍ତି, ଚ୍ୟାନେଲ ମାନଙ୍କ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି। ଏ କଥାଟା ତ ସତ୍ୟ। ଏକଥା ଦେଖିଲା ପରେ, ଶୁଣିଲା ପରେ, ଅମୁକ ଲୋକ ଏ କର୍ମ କଲା ପରେ ଏ କର୍ମ ଭୋଗୁଛି, ଏ ଦଣ୍ଡ ଭୋଗୁଛି, ଏକଥା ଜାଣିଲା ପରେ ମଧ୍ୟ ଆମକୁ ସଚେତନ ବାର୍ତ୍ତା ସାମ୍ବାଦିକ ବନ୍ଧୁମାନେ ଏବଂ ଚ୍ୟାନେଲ ବନ୍ଧୁମାନେ ଆପଣମାନଙ୍କୁ ସଜାଗ କରିଦେଉଛନ୍ତି, ଆପଣଙ୍କୁ ସେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଦେଖେଇ ଦେଉଛନ୍ତି ଟିଭି ମାଧ୍ୟମରେ। କିନ୍ତୁ ଆମେ ସେଥିରୁ ନିବୃତ୍ତ ହେଉନେ। ଆମ ନିବୃତ୍ତି ଯେ ପର୍ଯ୍ୟନ୍ତ ଆମେ ନ ହେଇଛେ, ଯେ ପର୍ଯ୍ୟନ୍ତ ଆମେ ଧର୍ମ ଦ୍ରୁମ ନ ହୋଇପାରିଛେ, ଯେ ପର୍ଯ୍ୟନ୍ତ ଆମେ ଯୁଧିଷ୍ଠିରଙ୍କ ଭଳିଆ ଭଗବାନଙ୍କର ଆଦେଶକୁ ଆମେ ଅପେକ୍ଷା ନ କରିଛେ, ଭଗବାନଙ୍କର ଆଦେଶକୁ, ଭଗବାନଙ୍କର କଥାକୁ, ସାଧୁ ସନ୍ଥମାନଙ୍କର କଥାକୁ ଆମେ ଉପେକ୍ଷା କରିଛେ, ସେ ପର୍ଯ୍ୟନ୍ତ ଭଗବାନ ଆମକୁ ମିଳିବେ ନାହିଁ। କାରଣ ଅପେକ୍ଷାର ଫଳ ହେଉଛି ଅତ୍ୟନ୍ତ ମିଠା, ଉପେକ୍ଷାର ଫଳ ମିଠା ନୁହେଁ। ଉପେକ୍ଷାର ଫଳ ହେଉଛି ପାପ। ଆପଣ ଯିବେ ନର୍କକୁଣ୍ଡରେ ପଡ଼ିବେ। ଯମ ଗୋଡ଼ରୁ ବୋହି ଆସୁଥିବା ପୂଜ କୁଣ୍ଡ ଆପଣଙ୍କ ପାଇଁ ଥୁଆ ହେଇଛି, ଆପଣଙ୍କ ପାଇଁ କରତ ଥୁଆ ହେଇଛି, ଆପଣଙ୍କୁ ବାନ୍ଧି ଦେଇକରି କାଟୁଥିବେ, ଆପଣଙ୍କୁ ଶିମିଳି ଗଛର କଣ୍ଟା ଭିତରେ ବାନ୍ଧି ଦେଇକରି ପ୍ରହାର କରୁଥିବେ, ଆପଣଙ୍କୁ ତପ୍ତ ବୈତରଣୀ ଭିତରେ ବୁଡ଼ଉଥିବେ। ଯାହା ଯାହା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି, କେହି ତ ଦେଖିନାହାନ୍ତି। ଏ ସଂସାର ଭିତରେ ଆମେ ତାକୁ ଭୋଗ କରି କରି ଯିବା। ଆପଣ ଦେଖିବେ କିଛି ଲୋକ 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ମାନେ ବେଡ଼ରେ ଶୋଇ ରହୁଛନ୍ତି, କେତେ କଷ୍ଟ ଏ ଜୀବନ ନ ଭୋଗୁଛି। ପ୍ରବୃତ୍ତି ନିବୃତ୍ତି ମାର୍ଗରେ ଆମେ ଯଦି ଯିବା, ଯଦି ଆମେ ନିବୃତ୍ତି ମାର୍ଗରେ ନ ଯିବା, ପ୍ରବୃତ୍ତି ମାର୍ଗରେ ନିଜକୁ ଆମେ କ'ଣ କରିବା ନା ସବୁବେଳେ ପ୍ରବର୍ତ୍ତେଇବା, ଧର୍ମକୁ ଆମେ ଯଦି ଛାଡ଼ିଦେବା, ସବୁବେଳେ ଅଧର୍ମରେ ଗତି କରିବା, ପାପକୁ ଆଶା କରିବା, ପାଶ ଆମକୁ ପାପ ପ୍ରବୃତ୍ତିରେ ନିଜକୁ ନିୟୋଜିତ କରିଦେବା, ତାହେଲେ ଏ ଜୀବନ ଅଧନ୍ୟ ହେଇଯିବ। ତେଣୁ ଏ ଜୀବନକୁ ଆମେ ଧନ୍ୟ କରିବା। ସେଇ ଜୀବନ ହେଉଛି ଧନ୍ୟ ଯାହାର ଜୀବନ ଈଶ୍ୱରାର୍ପିତ। ସେଇ ଜୀବନ ହେଉଛି ଧନ୍ୟ ଯିଏ ବାରମ୍ବାର ସତ୍ସଙ୍ଗ କରୁଛି। ସେଇ ଜୀବନ ହେଉଛି ଧନ୍ୟ ଯିଏ ବାରମ୍ବାର ସେବା କରୁଛି। କାହାର ନା ଭଗବାନଙ୍କର ସେବା। ସେଇ ଜୀବନ ହେଉଛି ଧନ୍ୟ ଯିଏ ପରୋପକାର କରୁଛି। ସେଇ ଜୀବନ ହେଉଛି ଧନ୍ୟ ଯିଏ ପରର ମଙ୍ଗଳ ଚାହୁଁଛି। ସେଇ ଜୀବନ ହେଉଛି ଧନ୍ୟ ଯିଏ ପରର ଅସୂୟା ଚିନ୍ତା କରୁଛି, ପର ପ୍ରତି ଈର୍ଷା କରୁନାହିଁ, ହିଂସା କରୁନାହିଁ, ଦ୍ୱେଷ କରୁନାହିଁ, ପର ପ୍ରତି କ୍ରୋଧ କରୁନାହିଁ। ସେଇ ଜୀବନ ହେଉଛି ଧନ୍ୟ। ତେଣୁ ସେଇଭଳି ଗୋଟିଏ ଜୀବନ ପାଇବା ପାଇଁ ଆମ ଜୀବନରେ ଆମେ ଯଦି ବାରମ୍ବାର ଚେଷ୍ଟା କରିବା, ତେବେ ନିଶ୍ଚିତ ଭାବରେ ଇଏ ଜୀବନ ସାର୍ଥକ ହେବ। ତେଣୁ ଆମେ ଧର୍ମ ବାଟରେ ଯିବା, ଆମେ ପାପ ବାଟରେ ଯିବା ନାହିଁ। ଆମେ ଯୁଧିଷ୍ଠିର ହେବା, ଆମେ ଦୁର୍ଯ୍ୟୋଧନ ହେବା ନାହିଁ। ଆମେ ଧୃତରାଷ୍ଟ୍ର ଅନ୍ଧକୁ ଜାବୁଡ଼ି ଧରିବା ନାହିଁ। ଆମେ ଭଗବାନ କୃଷ୍ଣଙ୍କର ପଦାରବିନ୍ଦକୁ ଜାବୁଡ଼ି ଧରିବା। ଭଗବାନ କୃଷ୍ଣ ଆମକୁ ନିଶ୍ଚିତ ଭାବରେ ସହାୟକ ହେବେ, ସାହାଯ୍ୟ କରିବେ। ଯେକୌଣସି ବିପଦ ଆସୁ, ଯେକୌଣସି ଆପଦ ଆସୁ, ସେ ଆମକୁ ରକ୍ଷା କରିବେ। କାରଣ ସେ ରକ୍ଷାକର୍ତ୍ତା। ପନ ହମାର ସେବକ ହିତକାରୀ। ତାଙ୍କର ପଣ ହେଉଛି ସେବକର ହିତ କରିବା, ସେବକର ମଙ୍ଗଳ କରିବା। ସେବକର ଯେ ପର୍ଯ୍ୟନ୍ତ ସେ ହିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଶାନ୍ତି ନାହିଁ। ଆମେ ଯେମିତି ଶାନ୍ତି ଅନୁଭବ କରୁନଥାଇ, ଭଗବାନ ଶାନ୍ତି ଅନୁଭବ କରୁନଥାନ୍ତି। କାରଣ ଯେ ପର୍ଯ୍ୟନ୍ତ ତାଙ୍କର ଯିଏ ଭକ୍ତ, ଯିଏ ସବୁକିଛି ସମର୍ପଣ କରିଦେଇଛି, ସେ ଯଦି ତାଙ୍କ ନିକଟରେ ଯେତେବେଳେ ଅର୍ପିତ ହେଇଯାଏ, ତା ପ୍ରତି ଯଦି ତାଙ୍କର ଦୟା ନ ଆସେ, ପ୍ରଭୁ ମଧ୍ୟ ଟିକେ ମନ ଦୁଃଖ କରନ୍ତି। ତେଣୁ ସେଇ ଧର୍ମ ରାସ୍ତାରେ ଆମେ ଯିବା। ଭଗବାନ କୃଷ୍ଣ ରୂପଙ୍କ ଧର୍ମ ବୃକ୍ଷର ଯେଉଁ ମୂଳ, ସେଇ ମୂଳରେ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ସବୁବେଳେ ଆର୍ତ ଚିତ୍କାର କରି ଡାକିବା, ହେ ପ୍ରଭୁ ରକ୍ଷା କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାରାୟଣ, ହେ କୃଷ୍ଣ ନାରାୟଣ ବାସୁଦେବ, ହେ କୃଷ୍ଣ ନାରାୟଣ ବାସୁଦେବ, ହେ କୃଷ୍ଣ ନାରାୟଣ ବାସୁଦେବ। बोले भगवान कृष्ण कन्हैया की जय हो, बोले धर्म महाराज की जय हो, जय हो, जय हो, जय हो। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।